ଉପରେ ବହୁତ ପ୍ରଭାବ ପଡ଼ୁଛି। ଦୁଇଟା ବୋର୍ଡ଼ ଏକ୍ଜାମ୍ ରହୁଛି, 10th ଆଉ 12thର। ପିଲାମାନେ ବି ଆଶା ଭରସା କରିକି ଆଦର୍ଶ ବିଦ୍ୟାଳୟକୁ ବହୁତ ଆଶା ଭରସା କରୁଛନ୍ତି। ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଗକୁ ଅଛି, ତ ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ କମ୍ପିଟିସନ୍ ରହୁଛି ଯେ ଆମେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁ, ଆମର ଭଲ ଭବିଷ୍ୟତ ତିଆରି କରୁ। କିନ୍ତୁ ଏଇ ଯେଉଁ ନେଗେଟିଭ୍ ଇଏ ଇମ୍ପାକ୍ଟ ଡାଇରେକ୍ଟଲି ପିଲାଙ୍କ ଉପରେ ପଡ଼ୁଛି। ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, 13 ଦଫା ଦାବି ଆମର ଯେଉଁ ଅଛି ତାକୁ ପୂରଣ କରିଦିଅନ୍ତୁ ଆଉ ଆମକୁ ସ୍କୁଲରେ ଆମେ କାମ କରିବାକୁ ଦିଅନ୍ତୁ। ଆମ ଆଦର୍ଶ ବିଦ୍ୟାଳୟକୁ ଫୁଲି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ମିଳୁ ବୋଲି ସେଇଟା ଗୋଟେ ଆମର ଫାଷ୍ଟ ପଏଣ୍ଟ ଅଛି। କେଡର ରୁଲ୍ ଅଛି ଆଉ ଜୁନିୟର କ୍ଲର୍କ ଆମ ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ଗୋଟେ ରଖାହେଇଛି, ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଆବଲିଶ ହେଇନାହିଁ। ଆଜି ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ କାମ କରୁଛୁ। ଆମେ 10 ବର୍ଷ ଧରି କାମ କରୁଛୁ। ଆରମ୍ଭ ହେବାର 10 ବର୍ଷ ହେଲା ପରେ ବି କଣ୍ଟ୍ରାକ୍ଚୁଆଲ ଆବଲିଶ ହେଇନି, ଯେତେବେଳେ ଓଡ଼ିଶାର ସବୁ ଡିପାର୍ଟମେଣ୍ଟରୁ କଣ୍ଟ୍ରାକ୍ଚୁଆଲ ଆବଲିଶ ହେଇଯାଇଛି। ତେଣୁକରି ଆମେ ବହୁତ ସାରା 80 85ଟା ପୋଷ୍ଟ ଭେକେଣ୍ଟ ଅଛି, ଆଜି ବି ଭେକେଣ୍ଟ ଅଛି। ସେଇ ଅଫିସିଆଲ ୱାର୍କରେ ଟିଚର୍ସ ମାନେ ଏନଗେଜ୍ ହେଉଛନ୍ତି, ଯେଉଁଟାକି ଏକାଡେମିକ୍ ଡାଇରେକ୍ଟଲି ହ୍ୟାମ୍ପର ହେଉଛି, ପିଲାମାନଙ୍କର କ୍ଷତି ହେଉଛି। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, 13 ଦଫା ଦାବି ଆମର ମାନି ନିଅନ୍ତୁ ଆଉ ଆମକୁ ଏ ରାଜରାସ୍ତାରୁ ଯାଇ ଆମ ସ୍କୁଲରେ ସୁରକ୍ଷିତ ଭାବରେ ଆମେ କାମ କରିବାକୁ ଦିଅନ୍ତୁ।